2030ରେ ଅନ୍ତର୍ଜାତୀୟ ଅନ୍ତରୀଣ ଷ୍ଟେସନ ବା ଆଇଏସ୍ଏସ୍ ନିଜର ଅନ୍ତିମ ଯାତ୍ରା ପୂରଣ କରି ପୃଥିବୀକୁ ଫେରିବାକୁ ଯାଉଛି। ଏହା ନା କେବଳ 3 ଦଶକର ଶାନ୍ତିପୂର୍ଣ୍ଣ ଅନ୍ତର୍ଜାତୀୟ ସହଯୋଗର ଅନ୍ତ ହେବ, ବରଂ ସେହି ଯୁଗର ମଧ୍ୟ ସମାପନ ହେବ, ଯିଏକି ମହାକାଶରେ ଆମର ଦୈନନ୍ଦିନ ଜୀବନର ଅଂଶ ହେବ। ନଭେମ୍ବର 2000 ନେଇ ଏପର୍ଯ୍ୟନ୍ତ ଫୁଟବଲ ମଇଦାନର ଆକାରର ଏହି ବୈଜ୍ଞାନିକ ପ୍ରୟୋଗଶାଳାରେ ସବୁବେଳେ କୌଣସି ନା କୌଣସି ମନୁଷ୍ୟ ଉପସ୍ଥିତ ରୁହନ୍ତି। ଏହି ଷ୍ଟେସନ 8 କିଲୋମିଟର ପ୍ରତି ସେକେଣ୍ଡ ବେଗରେ ପୃଥିବୀର ପରିକ୍ରମା କରୁଛି। ଆଗାମୀ ସପ୍ତାହ ମହାକାଶ କେନ୍ଦ୍ର ଅଭିମୁଖେ ଗସ୍ତ କରିବାକୁ ଥିବା ନୂଆ ଚାଳକ ଦଳର ପ୍ରସ୍ତୁତି ଭିତରେ ଏହି ମିଶନକୁ ସଫଳ କରୁଥିବା ବିଶେଷଜ୍ଞ ଏହାର ଆଗାମୀ ଅନ୍ତକୁ ନେଇ ଭାବୁକ ଏବଂ ଉଦାସୀନ ରହିଛନ୍ତି। ନାସାର ସାଇନ୍ସ ଆଣ୍ଡ ମିଶନ ସିଷ୍ଟମ ଅଫିସର ପୂର୍ବତନ ଜନ୍ ହେଣ୍ଡ୍ରିକ୍ ଏହାକୁ ଭାଷା ଓ ସଂସ୍କୃତି ବ୍ୟତୀତ ମାନବର ସହଯୋଗର ଏକ ଭବ୍ୟ ମନ୍ଦିର ବୋଲି କହିଛନ୍ତି। ସେ କହିଛନ୍ତି, 25ରୁ ଅଧିକ ବର୍ଷ ହେବ 365 ଦିନ ଓ 24 ଘଣ୍ଟା ମହାକାଶରେ ଲୋକେ ଅଛନ୍ତି। ଏହା ଏହି କଥାର ପ୍ରମାଣ ଦିଏ ଯେ ଯେଉଁ ପର୍ଯ୍ୟନ୍ତ ଆମେ ପରସ୍ପର ସହ ଜଡ଼ିତ ହୋଇ ରହିଛୁ, ଆମେ ଲଢ଼ିବା ବଦଳରେ ସମସ୍ୟାର ସମାଧାନ କରିବା ଜାଣୁ। ଆଇଏସ୍ଏସ୍ର ପ୍ରସ୍ତାବ ଶୀତଳ ଯୁଦ୍ଧ ପରେ ରଖାଯାଇଥିଲା, ଯାହାକି ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀ ରୁଷ ଓ ଆମେରିକା ଭିତରେ ସହଯୋଗ ପାଇଁ ଏକ ନୂଆ ଭାବନାର ପ୍ରତୀକ ଥିଲା। ୟୁକ୍ରେନ ଯୁଦ୍ଧ କାରଣରୁ ରୁଷ ଓ ପାଶ୍ଚାତ୍ୟ ଦେଶ ଭିତରେ ସମ୍ପର୍କ ଭାଙ୍ଗି ସାରିଛି, କିନ୍ତୁ ମହାକାଶ ଷ୍ଟେସନରେ ଏହି ସହଯୋଗ ଆଜି ବି ରହିଛି। ସମୟ ସହିତ ଆଇଏସ୍ଏସ୍ ପୁରୁଣା ହେବାରେ ଲାଗିଛି। ଏହାର ଉପକରଣ ପୁରୁଣା ହୋଇସାରିଛି। ଗତବର୍ଷ ନାସା ଘୋଷଣା କରିଥିଲା ଯେ ସେ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ଏକ ଏଭଳି ବାହନ ତିଆରି କରିବାକୁ ଚୟନ କରିଛି, ଯାହାକି 2030ରେ ଷ୍ଟେସନକୁ ପୁଣି ଥରେ ପୃଥିବୀରେ ଥିବା ବାୟୁମଣ୍ଡଳକୁ ପଠାଇ ଦିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।